ଶ୍ରାଦ୍ଧ ପକ୍ଷ ବା ଅପରପକ୍ଷ ଆରମ୍ଭ ହେଇଯାଉଛି 8 ସେପ୍ଟେମ୍ବର 2025 ସୋମବାରରୁ ଆରମ୍ଭ ହେଇଯାଉଛି, ସରୁଛି 15 ଦିନ ରହେ ନା, ତ ସରୁଛି 21 ସେପ୍ଟେମ୍ବର 2025 ରବିବାର ଦିନ। ଏଇ ଯେଉଁ 15 ଦିନରେ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ପ୍ରତ୍ୟେକ ପରିବାର ଗୋଟେ ଗୋଟେ ତିଥି ଥାଏ, କେଉଁ କେଉଁ ତିଥିରେ ଆପଣମାନେ ଦେବେ। ମୁଁ ଆପଣମାନଙ୍କୁ ଆପଣଙ୍କ ଯେଉଁ ତିଥି ଥିବ ସେଦିନ ତ ଦେବେ ସେ ତିଥି ଅନୁସାରେ, କିନ୍ତୁ ଆଉ ଗୋଟେ କାମ କରିବେ, ସେଦିନ ଯଦି ଆପଣ ନାମ ସଂକୀର୍ତ୍ତନ କରୁଛନ୍ତି କିମ୍ବା ନିଜେ ଖୁଦ୍ ନାମ ଜପ କରୁଛନ୍ତି 108, 1008, କିମ୍ବା ଗୀତା ପାଠ କରୁଛନ୍ତି, ଗୀତାର ସପ୍ତମ ଅଧ୍ୟାୟ ପାଠ କରୁଛନ୍ତି, ଆଉ ତାକୁ ଆପଣଙ୍କ ପିତୃପୁରୁଷଙ୍କୁ ଅର୍ପଣ କରିଦେଉଛନ୍ତି, ତାହେଲେ ପିତୃପୁରୁଷମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ଯେଉଁ ପିଣ୍ଡ ଦାନ କଲେ, ଯେଉଁ ଖସା, ଯେଉଁ ଯାହା ବି ଯେଉଁ ଚାଉଳ ଦେଇକି ଆମେ ପିଣ୍ଡ ଦାନ କରୁଛେ, ସେଥିରେ ତାଙ୍କର ପୋଷଣ ହୁଏ, ବଟ୍ ଆଧ୍ୟାତ୍ମିକ ଉନ୍ନତି ହୁଏ ନାହିଁ। ଆଧ୍ୟାତ୍ମିକ ଉନ୍ନତି କେବଳ ଭଗବାନଙ୍କ ନାମ ଜପରେ ହୁଏ। ତ ଆପଣ ସେଦିନ ଭଗବାନଙ୍କ ନାଁ ଜପ କରିକି ତାଙ୍କୁ ଅର୍ପଣ କରିବେ। ଆଉ ଯଦି 15 ଦିନ ସାରା, ମାନେ ଶ୍ରାଦ୍ଧ ପକ୍ଷର 15 ଦିନ ଯାକ, ମାନେ 8ରୁ 21 ତାରିଖ ପର୍ଯ୍ୟନ୍ତ ଯଦି ସବୁଦିନ ଆପଣ ଗୀତାର ସପ୍ତମ ଅଧ୍ୟାୟ ପଢ଼ିକି ତାଙ୍କୁ ଅର୍ପଣ କରୁଛନ୍ତି ପିତୃପୁରୁଷଙ୍କୁ, ତାହେଲେ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ସେମାନେ ପିତୃଲୋକରୁ ଦେବଲୋକକୁ ଗମନ କରିବେ। ଏ ବିଷୟରେ ଡିଟେଲ୍ ଜାଣିବା ପାଇଁ ମୋର ଲଙ୍ଗ୍ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ତାକୁ ଦେଖିକି ସେଇ ଅନୁସାରେ ପିତୃପକ୍ଷରେ କାମ କରନ୍ତୁ। ପିତୃପୁରୁଷମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ।